ଜଳ ହିଁ ଜୀବନ। କେଉଁଠି ପାନୀୟ ଜଳର ଅପଚୟ ହେଉଛି ତ ଆଉ କେଉଁଠି ପାଣି ଟୋପାଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ପଞ୍ଚାୟତର ବଳରାମପୁର ଗ୍ରାମରେ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଜକୁ 3 ବର୍ଷ ପୂର୍ବେ ଡୁଆଲ ପମ୍ପ ଯୋଜନା ମାଧ୍ୟମରେ ସରକାରଙ୍କ ତରଫରୁ ଏହି ଗ୍ରାମରେ ଏକ ସୌରଚାଳିତ ପମ୍ପ ମାଧ୍ୟମରେ ପାଣି ଟାଙ୍କି ଉଦ୍ଘାଟିତ ହୋଇଥିଲା। ଗତ ଏକ ବର୍ଷ ହେଲା ଏହା କାର୍ଯ୍ୟକାରୀ ହୋଇ ଆସୁଥିଲା। ହେଲେ 4 ମାସ ନ ପୂରୁଣୁ ଏହି ସୌରଚାଳିତ ପମ୍ପଟି ଅଚଳ ହୋଇ ପଡ଼ିଛି। ପାଖରେ ବୈତରଣୀ ନଦୀ ଥିଲେ ମଧ୍ୟ ଲୋକମାନେ କୁମ୍ଭୀର ଭୟରେ ନଦୀ ପାଖକୁ ଯାଉନାହାନ୍ତି। ତେଣୁ ପାଣି ପାଇଁ ଏହି ଟାଙ୍କି ଉପରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ନିର୍ଭର କରୁଥିଲେ। ଏହା ଖରାପ ହୋଇଯିବାରୁ ଲୋକମାନେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ମରାମତି କରାଯାଇନାହିଁ। ଯଦି ଏହି ସୌରଚାଳିତ ପମ୍ପଟି କାର୍ଯ୍ୟକାରୀ ହୁଏ, ତାହେଲେ ସମ୍ପୂର୍ଣ୍ଣ ଗ୍ରାମବାସୀ ଉପକୃତ ହେବେ ବୋଲି କହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ବିଶ୍ୱାଳଙ୍କୁ ପଚାରିବାରୁ ଏହା ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି।
ମୁଁ ପ୍ରଫୁଲ୍ଲ ଜେନା, ଆମ ଘର ହେଉଛି ବଳରାମପୁର, କମାରଡିହ ପଞ୍ଚାୟତର ଲୋକ।
ଆପଣଙ୍କର ଏଇ ଯେଉଁ ପାଣି ପ୍ରୋଜେକ୍ଟଟା ବସିଥିଲା, ଏଇଟା କେତେ ବର୍ଷ ହେଲା ବସିଥିଲା?
ଆଜିକି 3 ବର୍ଷ ହେଇଗଲା।
ଆଉ କ'ଣ ପାଇଁ ଖରାପ ହେଲା ଏଇଟା?
କ'ଣ ପାଇଁ ଖରାପ ହେଲା ଆମେ ଅବଶ୍ୟ ଜାଣିପାରିନୁ। ଖରାପ ହେଲାରୁ ସରପଞ୍ଚଙ୍କୁ କହିଥିଲୁ। ଆମର ଏଠି ଟିକେ କୁମ୍ଭୀର ଗୋଳ ନଈର ଚଳପ୍ରଚଳ ଭାରି କଷ୍ଟ ହେଲା। ସରପଞ୍ଚ କହିକି ଏଇଟାକୁ ବସେଇଥିଲୁ। ଏ ବସେଇଥିଲୁ, କ'ଣ ଖରାପ ହେଇଯାଇଛି ଆମେ କିଛି ଆଉ ଜାଣିପାରୁନୁ। ତଥାପି ସରପଞ୍ଚଙ୍କୁ କହିଲୁ, ସେ କହିଲେ ଯେ ଲକଡାଉନ୍ ୟା ଦେହରେ ତ ଆସିବେ ଏକଦମ ଭୁବନେଶ୍ୱରରୁ, ସେ ଟିକେ ବ୍ୟତିବ୍ୟସ୍ତ ହେଉଛନ୍ତି ଆଉ କହିଛନ୍ତି। ଆଜିକି 4-5 ମାସ ହେଲା ବନ୍ଦ ହେଇଗଲାଣି, ଆସିନାହାନ୍ତି ଆଉ।
କରି ହେଉଛି ବଳରାମପୁର ଗ୍ରାମରେ, ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମରେ ପ୍ରଥମ କରି ଡୁଆଲ ପମ୍ପର କାର୍ଯ୍ୟକାରୀ କରାଯାଇଥିଲା ପଞ୍ଚାୟତର ସରପଞ୍ଚ ତରଫରୁ। ତେଣୁ ସେଟା ପ୍ରାୟ ଦୀର୍ଘ 3 ବର୍ଷ ହେବ ଠିକ୍ ଭାବରେ ଚାଲିଲା। ଏ କୋଭିଡ଼ ପିରିୟଡ଼ ଭିତରେ 4ରୁ 5 ମାସ ହେବ ସେଟା ଟିକେ ଅଚଳ ଅବସ୍ଥାରେ ଅଛି। ସାମାନ୍ୟ ତ୍ରୁଟି ଯୋଗୁଁ ଏଟା ଅଚଳ ଅବସ୍ଥାରେ ଅଛି। ବାରମ୍ବାର ଆମେ ଚେଷ୍ଟା କରୁନି ଭୁବନେଶ୍ୱରରୁ ମିସ୍ତ୍ରୀ ଆସିକି କାମ କରିବା ପାଇଁ, କାରଣ ଏଠିକାର ଯାଜପୁରରେ ପାଖାପାଖି ତାର କାର୍ଯ୍ୟକାରୀ କରିବାର ଯେଉଁ ମିସ୍ତ୍ରୀ ନାହାନ୍ତି। ତେଣୁ ଆମେ ବାରମ୍ବାର ଜଣେଇଲୁଣି। ଆମର ଯିଏ କାମ କରିଥିଲେ ଯେଉଁ ଭେଣ୍ଡର ମାଧ୍ୟମରେ, ସେମାନେ ଜଣେଇଛନ୍ତି ପାଖାପାଖି ଆର ସପ୍ତାହ ଭିତରେ ସେ ମିସ୍ତ୍ରୀ ଆସିକି କାମ କରିକି କମ୍ପ୍ଲିଟ୍ କରିବେ। କାରଣ ଆମର ଇଚ୍ଛା ସେ ଗାଁରେ ଲୋକମାନେ ଯେଉଁ କୁମ୍ଭୀର ପ୍ରାଦୁର୍ଭାବ ଅଛି, କିପରି ଭାବରେ ଜଳର ଜଳାବଶ୍ୟକ ଦୂର କରାଯାଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଏବଂ ପରବର୍ତ୍ତୀ ସମୟରେ ଆମେ ସବୁବେଳେ ଚେଷ୍ଟା କରୁଛୁ ବଳରାମପୁର କିପରି ଅଗ୍ରଗତି ହେବ। ପାଣି ଗମନାଗମନ ହୋଇସାରିଛି, ଇଲେକ୍ଟ୍ରି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲରେ ଆମେ ଧ୍ୟାନ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ପଞ୍ଚାୟତର ସେ ୱାର୍ଡ଼ଟିକୁ ଆମେ ଗୁରୁତ୍ୱ ଦେଉଛୁ।
ଲୋକମାନଙ୍କର ସୁବିଧା ପାଇଁ ଏଇ ଯେଉଁ ପାଣି ଡୁଆଲ ସ୍କିମ୍ ମାଧ୍ୟମରେ ଏଠି ଯେଉଁ ଆମର ସୋଲାର ଚାଳିତ ଆମର ବସିଛି, ଆମର ପାଣି ଟ୍ୟାପ୍ଟା ବସିଛି ଏଠି। ଏ ଟ୍ୟାପ୍ଟା ଦୀର୍ଘ 6 ମାସ ହେବ ଏଠି ଖରାପ ଅବସ୍ଥାରେ ପଡ଼ିଛି। ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ପାଖରେ ଆମର ଏଇ ଯେଉଁ ନଦୀ ଅଛି, କୁମ୍ଭୀରର ଭୟ ପାଇଁ ସେମାନେ ନଦୀକୁ ଯାଇପାରୁନାହାନ୍ତି। ଏଇ ଗୋଟିଏ ପାଣି ଉପରେ ସେମାନେ ନିର୍ଭର କରୁଛନ୍ତି। ତେଣୁ ସରକାରଙ୍କୁ ସେମାନେ ଜଣେଇଛନ୍ତି, ତାଙ୍କ ସ୍ଥାନୀୟ ସରପଞ୍ଚକୁ ସେମାନେ ଜଣେଇଛନ୍ତି। ଯଦି ସରପଞ୍ଚ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସେମାନେ ଉପରସ୍ଥ ଅଫିସରଙ୍କୁ ଜଣାଇବେ ବୋଲି କହିଛନ୍ତି। କମାରଡିହରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।